Hello friends, welcome to my channel. ଏହି ଭିଡ଼ିଓଟିରେ ଆମେ ଜାଣିବା ଅନ୍ ଟାଇମ୍ ଏବଂ ଇନ୍ ଟାଇମ୍ର ଡିଫରେନ୍ସ। ଆମେ ଏହାର ବ୍ୟବହାର କେତେବେଳେ ଏବଂ କେଉଁ ସମୟରେ ଏହାର ବ୍ୟବହାର କରିବା ତା ଆମେ ଜାଣିବା। ତେବେ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅତି ସହଜରେ ବୁଝିପାରିବେ। ତେବେ ଏହିପରି ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ପ୍ରଥମେ ଆମେ ଜାଣିବା ଅନ୍ ଟାଇମ୍, ଦିଆଯାଇଥିବା ସମୟରେ। ମନେକର କୌଣସି ଗୋଟିଏ କାର୍ଯ୍ୟ କରିବା ପାଇଁ ଆମେ ନିର୍ଦ୍ଦିଷ୍ଟ ସମୟରେ ସେଇ କାର୍ଯ୍ୟଟିକୁ କରିବା, ସେଇ ସମୟରେ ଆମେ କହିବା ଅନ୍ ଟାଇମ୍। କୌଣସି ଗୋଟିଏ କାର୍ଯ୍ୟ କରିବା ପାଇଁ ସପୋଜ 9ଟା ବେଳେ ଆମେ ସେଇ କାର୍ଯ୍ୟଟା କରିବାର ଥିଲା, ଯଦି ସେ କାର୍ଯ୍ୟଟିକୁ ଆମେ 9ଟା ବେଳେ ହିଁ କଲେ ତେବେ ତାହା ଅନ୍ ଟାଇମ୍ରେ ହେଲା, ଦିଆଯାଇଥିବା ସମୟରେ କାର୍ଯ୍ୟଟି ହେଲା। ନୋ ଆଫ୍ଟର, ନୋ ବିଫୋର୍। ତେବେ କାର୍ଯ୍ୟଟି ଦିଆଯାଇଥିବା ସମୟରେ ହିଁ ହେଲା, ସେଇ ସମୟ ପରେ ନୁହେଁ କିମ୍ବା ପୂର୍ବରୁ ନୁହେଁ, ସେଇ ସମୟରେ ଆମେ ଅନ୍ ଟାଇମ୍ ବୋଲି କହିବା। ତେବେ ଏହାକୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। I always reach office at 9 a.m., but today I could not reach on time. ମୁଁ ସବୁବେଳେ ସକାଳ 9ଟାରେ ଅଫିସରେ ପହଞ୍ଚେ, କିନ୍ତୁ ଆଜି ମୁଁ ଠିକ୍ ସମୟରେ ପହଞ୍ଚି ପାରିଲି ନାହିଁ। I could not reach on time. ଅର୍ଥାତ୍ ମୁଁ ଅନ୍ ଟାଇମ୍ରେ ବା 9ଟା ବେଳେ ପହଞ୍ଚି ପାରିଲି ନାହିଁ। ତେବେ ଏଠାରେ ସମୟ ହେଉଛି 9ଟା ଏବଂ 9ଟା ବେଳେ ମୁଁ ପହଞ୍ଚି ପାରିଲି ନାହିଁ, ତେଣୁ ଏହି ଟାଇମ୍ ବା ସମୟ ହେଉଛି on time. I could not reach on time. ମୁଁ ଠିକ୍ ସମୟରେ ପହଞ୍ଚି ପାରିଲି ନାହିଁ। ସେହିପରି The match starts on time. Match ଠିକ୍ ସମୟରେ ଆରମ୍ଭ ହେବ। ସମୟଟି ଅନ୍ ଟାଇମ୍, ଅର୍ଥାତ୍ ଠିକ୍ ସମୟରେ ଯେଉଁ ଟାଇମ୍ଟି ଦିଆହୋଇଛି ସେହି ସମୟରେ ହିଁ ମ୍ୟାଚ୍ଟି ଷ୍ଟାର୍ଟ ହେବ। ମନେକର 10ଟା ବେଳେ ମ୍ୟାଚ୍ ଷ୍ଟାର୍ଟ ହେବାର ଅଛି ଏବଂ ସେଇ 10ଟା ବେଳେ ମ୍ୟାଚ୍ ଷ୍ଟାର୍ଟ ହେଲା। The match start on time, ଅର୍ଥାତ୍ ମ୍ୟାଚ୍ ଠିକ୍ ସମୟରେ ଆରମ୍ଭ ହେଲା। ସେହିପରି Try to pay all of your bills on time. ତୁମର ସମସ୍ତ ବିଲ୍ ଠିକ୍ ସମୟରେ ଦେବାକୁ ଚେଷ୍ଟା କର। Try to pay all of your bills on time. ତାପରେ ଆମେ ଜାଣିବା ଇନ୍ ଟାଇମ୍, ଦିଆଯାଇଥିବା ସମୟ ପୂର୍ବରୁ, ବିଫୋର୍ the given time. ମନେକର ସମୟ ଦିଆହୋଇଛି 9ଟା ଏବଂ ମୁଁ ସେହି 9ଟା ବେଳେ କୌଣସି ଗୋଟିଏ ଜାଗାକୁ ପହଞ୍ଚିବାର ଅଛି ବା ମୋତେ 9ଟା ବେଳେ ପହଞ୍ଚିବାର ସମୟ ଦିଆହୋଇଛି, କିନ୍ତୁ ମୁଁ ସେଠାରେ 9ଟା ପୂର୍ବରୁ ସେଠାରେ ପହଞ୍ଚି ଗଲି, ତ ସେଇ ସମୟରେ ଆମେ କହିବା ବିଫୋର୍ ଦ ଗିଭେନ୍ ଟାଇମ୍, ଦିଆଯାଇଥିବା ସମୟ ପୂର୍ବରୁ। ତେବେ ଏହାକୁ ଆମେ ଏକ୍ଜାମ୍ପଲ୍ ନେଇ ବୁଝିବା। I reach the railway station in time. ମୁଁ ରେଲୱେ ଷ୍ଟେସନ ଠିକ୍ ସମୟ ଭିତରେ ପହଞ୍ଚିଲି। I reach the railway station in time. ମନେକର ଟ୍ରେନ୍ ଅଛି ମୋର 10ଟା ବେଳେ, ଯଦି ମୁଁ ସେଇ 10ଟାରେ ପହଞ୍ଚିଲି ତେବେ ମୋର ଟିକେଟ୍ କରୁ କରୁ କିମ୍ବା କେଉଁ ବଗି କିମ୍ବା କେଉଁ ପ୍ଲାଟଫର୍ମ ଅଛି ସେଇ ଜିନିଷ ସବୁ ଦେଖୁ ଦେଖୁ ମୋର ଲେଟ୍ ହେଇପାରେ କିମ୍ବା ଟ୍ରେନ୍ ମିସ୍ ହେଇପାରେ। ତେବେ ମୁଁ ଟ୍ରେନ୍ରେ ଯାଇପାରିବି ନାହିଁ, ତାମାନେ ମୋତେ ସେଠାକୁ ଇନ୍ ଟାଇମ୍ ବା ବିଫୋର୍ ଦ ଗିଭେନ୍ ଟାଇମ୍, ମୋତେ ଦିଆଯାଇଥିବା ସମୟ ପୂର୍ବରୁ ସେଠାରେ ପହଞ୍ଚିବାକୁ ପଡ଼ିବ। ତେବେ ଏହିପରି ସେଣ୍ଟେନ୍ସରେ ଆମେ ଇନ୍ ଟାଇମ୍ର ବ୍ୟବହାର କରିବା। ସେହିପରି He came to the hospital in time. ସେ ଠିକ୍ ସମୟ ଭିତରେ ଡାକ୍ତରଖାନାକୁ ଆସିଥିଲେ, ଇନ୍ ଟାଇମ୍। ମନେକର କିଛି ଗୋଟେ ଆକ୍ସିଡେଣ୍ଟାଲ କେସ୍ ଅଛି, ତେବେ ଆମେ ସମୟ ପୂର୍ବରୁ ବା ଠିକ୍ ସମୟ ଭିତରେ ହିଁ ପହଞ୍ଚିବାକୁ ପଡ଼ିବ। ମନେକର ଗୋଟିଏ ଆକ୍ସିଡେଣ୍ଟ ହେଇଗଲା, ଯଦି ଆମେ ତାଙ୍କୁ ଇନ୍ ଟାଇମ୍ ବା ଠିକ୍ ସମୟ ଭିତରେ ଯଦି ଆମେ ତାଙ୍କୁ ହସ୍ପିଟାଲରେ ପହଞ୍ଚାଇଯିବ, ତେବେ ତାଙ୍କର ଜୀବନ ବଞ୍ଚିଯିବ।
He came to the hospital in time. ସେହିପରି he took admission in time. ସେ ଠିକ୍ ସମୟ ଭିତରେ ଆଡ଼ମିସନ୍ କରିନେଇଥିଲେ। ମନେକର ଜାନୁଆରୀ 10 ତାରିଖକୁ ଲାଷ୍ଟ ଡେଟ୍ ଥିଲା, କିନ୍ତୁ ସେ ତା ପୂର୍ବରୁ ଆଡ଼ମିସନ୍ କରିନେଇଥିଲେ। ସେହିପରି my neighbour was seriously injured. I took him to hospital in time. ମୋର ପଡ଼ୋଶୀ ଗୁରୁତର ଆହତ ହୋଇଥିଲେ, ମୁଁ ତାଙ୍କୁ ଠିକ୍ ସମୟ ଭିତରେ ହସ୍ପିଟାଲକୁ ନେଇଥିଲି। ଏହିପରି ଭାବରେ ଆମେ ଇନ୍ ଟାଇମ୍ର ବ୍ୟବହାର କରିବା। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.